ମୋର ନାମ ହେଉଛି ଜ୍ୟୋତିଷ ବାଚସ୍ପତି ବ୍ରହ୍ମାନନ୍ଦ ପଣ୍ଡା। ମୁଁ ଏଲ୍ଆଇସିର ଜଣେ ଅବସରପ୍ରାପ୍ତ ମ୍ୟାନେଜର, ନିୟତି ଜ୍ୟୋତିଷ ପତ୍ରିକାର ଜଣେ ଦୈନିକ ମାସିକ ଲେଖକ। ତା ଛଡ଼ା ମୁଁ ଆଷ୍ଟ୍ରୋଲୋଜିଆ ମାଗାଜିନ୍ ଯେତେ ଭାରତରେ ଅଛି ମଝିରେ ମଝିରେ ଲେଖା ଦିଏ। ଓଡ଼ିଶାର ବହୁ କାଗଜକୁ ମଧ୍ୟ, ଦୈନିକ ଖବରକାଗଜ ମଝିରେ ମଝିରେ ଲେଖା ଦିଏ। ସାମନ୍ତ ପରିଷଦର ଜଣେ କର୍ମକର୍ତ୍ତା। ଆଉ ମୁଁ ଜଣେ ଆମେଚର ଜ୍ୟୋତିଷ। ଦୀର୍ଘ 30 ବର୍ଷ ହେଲା ଏ ବିଦ୍ୟା ମୁଁ ଅଭ୍ୟାସ କରିଆସୁଛି। ଏ 2020ରେ ରାହୁ ରହୁଛନ୍ତି ତୃତୀୟ ସ୍ଥାନ ମିଥୁନ ରାଶିରେ, ବୃହସ୍ପତି ଧନୁ ରାଶିରେ, ଶନି ମକର ରାଶିରେ। ଏ ଦୃଷ୍ଟିରୁ ମେଷ ରାଶି ପାଇଁ ପ୍ରଥମତଃ ଖୁବ୍ ଭଲ ଫଳ ରହିବ। କାର୍ଯ୍ୟସିଦ୍ଧି, ଉଦ୍ୟମ ସିଦ୍ଧି, କର୍ତ୍ତବ୍ୟରେ ସଫଳତା, ପ୍ରମୋସନ, ପଦୋନ୍ନତି, ସ୍ଥାନାନ୍ତର, ଉଚ୍ଚ ଟ୍ରେନିଂ ପାଇପାରନ୍ତି, ବିବାହ ହୋଇପାରେ। ସବୁ ଦୃଷ୍ଟିରୁ, ସାମଗ୍ରିକ ଦୃଷ୍ଟିରୁ ମେଷ ରାଶି ପାଇଁ ଏ ବର୍ଷଟି ଖୁବ୍ ଭଲ ଫଳ ଥିବ। ତାପରେ ଆସିବ ମିଥୁନ ରାଶି। ବୃହସ୍ପତି ସପ୍ତମରେ ରହୁଛନ୍ତି, ଶନି ଅଷ୍ଟମରେ ରହିଲେ ନିଜ ଘରେ ରହୁଛନ୍ତି। ତେଣୁ ମିଥୁନ ରାଶି ମଧ୍ୟ ମୋଟାମୋଟି ଭଲ ରହିବ। ବିବାହ କ୍ଷେତ୍ରରେ, ସନ୍ତାନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ପ୍ରମୋସନ, ପଦୋନ୍ନତି କ୍ଷେତ୍ରରେ ମିଥୁନ ରାଶି ବାଲା ଭଲ ଫଳ ପାଇବେ। ତାପରେ ଆସୁଛି ସିଂହ ରାଶି। ସିଂହ ରାଶି ବହୁତ ଦିନର ଅସୁବିଧା ପରେ ଏବେ ସିଂହ ରାଶି ପାଇଁ ଉତ୍ତମ ସୁଯୋଗ ସୃଷ୍ଟି ହୋଇଛି। ପଞ୍ଚମରେ ବୃହସ୍ପତି ଅଛନ୍ତି, ଶନି ଷଷ୍ଠରେ ନିଜ ଘରେ ଅଛନ୍ତି, ରାହୁ ଅଛନ୍ତି ଏକାଦଶରେ। ତେଣୁ ସିଂହ ରାଶିର ଖୁବ୍ ଭଲ ଫଳ ରହିବ। କାର୍ଯ୍ୟସିଦ୍ଧି, ଉଦ୍ୟମ ସିଦ୍ଧି, ପ୍ରମୋସନ, ପଦୋନ୍ନତି, ବିବାହ, ସନ୍ତାନ, ବ୍ୟାପାରରେ ଆପଣ ସଫଳ ହେବେ। ନାଟକୀୟ ଭାବରେ ଆର୍ଥିକ ଅବସ୍ଥା ମଧ୍ୟ ଭଲ ରହିବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବୃହସ୍ପତି ସ୍ୱଗୃହରେ ଦ୍ୱିତୀୟ ସ୍ଥାନରେ, ଶନି ତୃତୀୟ ସ୍ଥାନରେ ଅଛନ୍ତି। ତେଣୁ ବିଛା ରାଶି ବାଲା ଏ ବର୍ଷ ଖୁବ୍ ଭଲ ଫଳ ପାଇବେ। ଘରୋଇ ବ୍ୟାପାରରେ ଭଲ ଫଳ ମିଳିବ। ଗୃହକୁ ନୂତନ ସନ୍ତାନ ଆସିପାରେ, ବିବାହ ହୋଇପାରେ, ଚାକିରିରେ ଉନ୍ନତି, ବ୍ୟବସାୟିକ ସାଫଲ୍ୟ, ଉଦ୍ୟମ ସାଧି, ଦୂରଯାତ୍ରା, ଏ ବହୁ ସାମଗ୍ରିକ ଦୃଷ୍ଟିରୁ ବିଛା ରାଶି ପାଇଁ ଭଲ ଫଳ ରହିବ। ଆସିଲା କୁମ୍ଭ ରାଶି। କୁମ୍ଭ ରାଶିର ବୃହସ୍ପତି ଏକାଦଶରେ, ଶନି ଦ୍ୱାଦଶରେ ନିଜ ଘରେ ଅଛନ୍ତି। ତେଣୁ ଏ ବର୍ଷ କୁମ୍ଭ ରାଶି ବାଲା ବିଭିନ୍ନ କ୍ଷେତ୍ରରୁ ଲାଭ ପାଇବେ। ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କର ସଫଳତା ହାର ଅଧିକ। ଉଦ୍ୟମ ସିଦ୍ଧି ହେବ, କାର୍ଯ୍ୟ ସିଦ୍ଧି ହେବ, ପ୍ରମୋସନ ହେବ, ପଦୋନ୍ନତି ହେବ, ଯାତ୍ରା ଆସିବ, ବିବାହ ଆଦି ଶୁଭ କାର୍ଯ୍ୟ ହେବ, ଗୃହକୁ ନୂତନ ସନ୍ତାନ ଆସିପାରେ। ଚାକିରିରେ, ବ୍ୟବସାୟରେ, ସମାଜରେ ଉଚ୍ଚ ପ୍ରତିଷ୍ଠିତ ହେବାର ସୂଚନା ମିଳେ। ତାପରେ ମୀନ ରାଶି। ମୀନ ରାଶିକୁ ଦଶମ ବୃହସ୍ପତି, ଏକାଦଶ ଶନି ହେଇଥିବାରୁ ମୀନ ରାଶି ପାଇଁ ଏ ବର୍ଷ ମଧ୍ୟ ଖୁବ୍ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ସାଫଲ୍ୟ, ସମାଜରେ ପ୍ରତିଷ୍ଠା, ଅର୍ଥନୈତିକ ସମୃଦ୍ଧି, ଆର୍ଥିକ ସ୍ୱଚ୍ଛଳତା, ସାମାଜିକ, ରାଜନୈତିକ ପ୍ରତ୍ୟେକ ସ୍ଥଳରେ ମୀନରାଶି ବାଲା ସଫଳ ହେବାର ସୂଚନା ମିଳେ। ଆମେ ସ୍ୱାଧୀନ ଭାରତର ବୃଷ ରାଶି। ବୃଷ ରାଶି ପାଇଁ ବର୍ତ୍ତମାନ ବୃହସ୍ପତି ରହିଛନ୍ତି ଅଷ୍ଟମରେ, ଶନି ନବମରେ। ଏଇ 26 ତାରିଖରେ ଷଡ଼ଗ୍ରହ କୂଟ ହେବ। ଅତୀତରେ ଯେତେବେଳେ ଦେଖାଯାଇଛି ଷଡ଼ଗ୍ରହ କୂଟ ହେଇଛି ବା ଶନି ବୃହସ୍ପତି ଏକାଠି ହୋଇଛନ୍ତି, ଦେଶରେ ଗୋଟେ ଗୁରୁତର ଅଭାବ ମାନେ ଘଟିଯାଇଛି, ଗୁରୁତର ସମସ୍ୟା ମାନେ ଘଟିଯାଇଛି। 1989 ମସିହାରେ ହଠାତ୍ ଭିପି ସିଂ ଗୋଟେ ସ୍କାଣ୍ଡାଲର ସମ୍ମୁଖୀନ ବା ବଦନାମର ସମ୍ମୁଖୀନ। 1960-61ରେ ଭାରତ ଚାଇନାକୁ ନେଇ ଯେଉଁ ଶୀତଳ ଯୁଦ୍ଧ ହେଲା, ଯାହା ପରିଣତି ଭାରତ ପକ୍ଷରେ ଯୁଦ୍ଧ ହେଲା ନା ଭାରତ ଚାଇନା ଯୁଦ୍ଧ ହେଲା, ଏଭଳି ଘଟିଥିଲା। ସେଇଭଳି 1919ରେ ବର୍ତ୍ତମାନ ମୋଦି ସରକାର ପୃଥିବୀରେ ସବୁଯାଏ ବେଶୀ ପପୁଲାର ହେଲେ ବି ସେମିତିଆ ଶନି ବୃହସ୍ପତିର ସମ୍ପର୍କରୁ ବର୍ତ୍ତମାନ ସେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 26 ତାରିଖରେ ହେଉଛି ଷଡ଼ଗ୍ରହ କୂଟ, କଙ୍କଣ ସୂର୍ଯ୍ୟ ପରାଗ, ମଙ୍ଗଳ ବୁଧ ସେଦିନ ରାଶି ପରିବର୍ତ୍ତନ କରୁଛନ୍ତି। ତେଣୁ ସେଇ ଘଟଣାର ଘଟିବା ପୂର୍ବରୁ ଠିକ୍ ଡିସେମ୍ବର ମାସର ତୃତୀୟ ସପ୍ତାହରେ, ଦ୍ୱିତୀୟ ସପ୍ତାହରେ ଭାରତରେ ହଇଚଇ ସୃଷ୍ଟି ହୋଇଛି। ଏହା ଆଗାମୀ ଆହୁରି 10-15 ଦିନ ରହିବ। ଭାରତର ବର୍ତ୍ତମାନ ଚନ୍ଦ୍ରଦଶାରେ ବୃହସ୍ପତି ଅନ୍ତର ଏବେ ସରିବାକୁ ଯାଉଛି। ବୃହସ୍ପତି ହେଉଛନ୍ତି ସାତ୍ତ୍ୱିକ ଗ୍ରହ, ଧାର୍ମିକ ଗ୍ରହ, ଆଧ୍ୟାତ୍ମିକ ଗ୍ରହ, ଉଦାର ଗ୍ରହ, ଉନ୍ନତିର ଲକ୍ଷଣ ଗ୍ରହ। ତେଣୁ ଗତ ଶତାବ୍ଦୀ ଧରି ଭାରତରେ ଯେଉଁ ଯେଉଁ ଜିନିଷ ସଂସ୍କାର ହେଇନଥିଲା, ଯେଉଁ ଯେଉଁ ଘଟଣା ଘଟିବା କଥା ହେଇନଥିଲା, ତେଣୁ 370 ହେଉ କି ତ୍ରିପୁଲ ତଲାକ ହେଉ କି ଆପଣ ଯେଉଁ ବର୍ତ୍ତମାନ ଯେଉଁ ଏବେ ଯେଉଁ ଘଟଣା ସମ୍ବିଧାନ ସଂଶୋଧନ ହେଇଛି, ଏସବୁ ଜିନିଷ ବହୁତ ଆଗରୁ ହେବା କଥା। ଯେହେତୁ ବର୍ତ୍ତମାନ ବୃହସ୍ପତି ଆସିଲେ, ତେଣୁ ବୃହସ୍ପତି ପିରିୟଡ଼ ଏଇଟା ସବୁ ହେଇଗଲା। ଏହାପରେ ଡିସେମ୍ବର ପରେ ଶନି ଆସିବେ। ଶନି ହେଉଛନ୍ତି ଗୋଟେ ପରିବର୍ତ୍ତନ ଗ୍ରହ। ଶନି ଆସିଲା ପରେ ଦେଶର ଆର୍ଥିକ ଉନ୍ନତି ଭଲ ହେବ। ଆଉ ଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଜାନୁଆରୀ ଠାରୁ କମିଯିବ। ଓଡ଼ିଶା ପାଇଁ ଏ ବର୍ଷ ଖୁବ୍ ଭଲ ଅଛି। ହେଲା, ନବୀନଙ୍କ ନେତୃତ୍ୱରେ ଏ ବର୍ଷ ଓଡ଼ିଶା ଆହୁରି ବିଭିନ୍ନ କ୍ଷେତ୍ରରେ ପୂର୍ବ ଅପେକ୍ଷା ବେଶ ସଫଳତା ଲାଭ କରିବ, ପ୍ରସିଦ୍ଧି ଲାଭ କରିବ। ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଭଲ ଉନ୍ନତି କରିବ। ଭଗବାନଙ୍କୁ ପ୍ରାର୍ଥନା କରୁଛି ନବୀନଙ୍କ ଦେହ ଭଲ ରହୁ, ସେ ଆରୋଗ୍ୟ ଲାଭ ଆରୋଗ୍ୟ ହେଇ ଦୀର୍ଘାୟୁଷ ତାଙ୍କର କାମନା କରୁଛି।